ଆଜି ରାମ ଭାଇଙ୍କର ଜନ୍ମଦିନ।
ଭଗବାନ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। କାଲି ଯାଇଥିଲି ଜଗନ୍ନାଥଙ୍କ ପାଖକୁ।
Many many happy returns of the day, Ram ଭାଇ, ସୁକା ଭାଇ, ବହୁତ ଭଲରେ ରୁହ।
ବାଛୁରୀ ଖାଇବ ବା, ତୁ ଖାଇଲୁ ବା, ତାର ଖାଇଦଉଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆଜି ରାମ ନବମୀରେ। ରାମ ନବମୀରେ ମୋର ମଧ୍ୟ ଆଜି ଜନ୍ମଦିନ। ସକାଳୁ ସକାଳୁ ଦେଖନ୍ତୁ, ଗାଈ ବାଛୁରୀକି ଦୁଇଟା ଖାଇବାକୁ ଦେଇଦେଲି। ରୁଟି ଦେଲା ପରେ ମୁଁ ଏବେ ବାହାରିଛି ଟିକେ ଜିମ୍ ଯାଉଛି, କାରଣ ଜିମ୍ରେ ମୋତେ ଫୋନ୍ କରିଥିଲେ, ସେଠି କ'ଣ କେକ୍ ଖାଇବେ ସାଙ୍ଗମାନେ ସବୁ। ତ ସେଇଠି ଯାଇ କାଟିକି ପଳେଇ ଆସିବି। ଆସିଲେ ଟିକେ ଗାଧେଇ ପାଧେଇ ମନ୍ଦିର ଯିବି। ହଉ ଏଇଠି ଥିଲା ମୋ ଜନ୍ମଦିନ ତ ଆଜି। ବୋଉ କହୁଥିଲା ମନ୍ଦିର ଯାଇଥାନ୍ତୁ।
ମନ୍ଦିର ଯାଇନୁ?
ନାଇଁ, ଯାଇନି। ମୁଁ ଯାଇ ଯିବି ଆଉ ଟିକେ ପରେ। ଧନ୍ୟବାଦ, ଧନ୍ୟବାଦ। ମୁଁ ଆସିଲେ ଚକୋଲେଟ୍ ଆଣିଥିବି, ହେଲା।
ଆଜି ହେଉଛି ସୁକାନ୍ତର ବାର୍ଥଡେ। ତ ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ତତ୍ ସହିତ ମୁଁ ସୁକାନ୍ତକୁ ୱିଶ୍ କରୁଛି, ତା ଚଲାପଥ କୁସୁମିତ ହେଉ, ଭଗବାନ ରାମଚନ୍ଦ୍ର ପୁରୁଷୋତ୍ତମ ତାକୁ ଆଶୀର୍ବାଦ କରନ୍ତୁ, ଏମିତି ଉତ୍ତରୋତ୍ତର ଉନ୍ନତି ତାର ହଉ, ଫ୍ରେଣ୍ଡସିପ୍ ଯେମିତି ଜାରି ରହୁ। Wishing him a happy birthday. Thank you.
Thank you, thank you, thank you Kanu. ଆଉ ଆଜି ତ ରାମନବମୀ, ବହୁତ ବଢ଼ିଆ ଦିନ, ବଡ଼ ଦିନ ଏଇଟା। ସମସ୍ତଙ୍କ ପାଇଁ ଖୁସି ଆଣୁ, ଆନନ୍ଦ ଆସୁ। ସମସ୍ତେ ଆଜି ଦିନରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଚାଲନ୍ତୁ, ଜିମ୍ ଟିକେ ଯିବାର ଅଛି, କାରଣ ଜିମ୍ରେ ସେଇ ଟିକେ ମଜାମସ୍ତି ହବ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ଜିମ୍ରେ ପହଞ୍ଚିଗଲୁ। ଆଉ ଜିମ୍ରେ କାନୁ ଗୋଟେ କେକ୍ ନେଇକି ଆସିଛି। Morning.
Many many happy returns, many happy returns of the day, Ram ଭାଇ, ସୁକା ଭାଇ, ବହୁତ ଭଲରେ ରୁହ, ବହୁତ ବହୁତ ଆଶୀର୍ବାଦ ହେଲା।
ଧନ୍ୟବାଦ।
ଆଉ ତିନୋଟି ପାର୍ଟି ହବ।
ହଁ ସାର୍, ସିଓର ସାର୍।
ଭଗବାନ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। କାଲି ଯାଇଥିଲି ଜଗନ୍ନାଥଙ୍କ ପାଖକୁ।
ହଁ, ଦର୍ଶନ କରିକି।
ଦର୍ଶନ ବହୁତ ଭଲ ଦର୍ଶନ ହେଲା। ଆଉ ଜଗନ୍ନାଥ ଭଲ ରଖନ୍ତୁ, ଆପଣଙ୍କର ଜୀବନ ଉଜ୍ଜଳମୟ।
ଧନ୍ୟବାଦ ଭାଇ।
ସୁକା ଭାଇ, ଜନ୍ମଦିନରେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ତମ ଜୀବନଟି ମଙ୍ଗଳମୟ ହଉ। ଆଉ ଏଇ ବର୍ଷ ଆମର ବାହାର ଦିଟା ଟ୍ରିପ୍ ହେଇଛି, ନୂତନ ବର୍ଷରେ ଯେମିତି ତିନିଟା ଟ୍ରିପ୍ ହଉ।
Sure, sure.
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତିନି ହଉ। ଆଉ ସୁକା ଭାଇ ଆଜି ଆମ ପାଇଁ କଦଳୀ, ଆଉ ସୁକା ଭାଇ ଆଜି ଆମ ପାଇଁ କଦଳୀ ଆଉ ସେଉଟା ସେ ନେଇକି ପଳେଇଲେ।
ଫ୍ରିଜ୍ ପାଇଁ ରଖିଥିଲା।
ନାଇଁ, ଏଇଠୁ ଆଣିଛି ରଖୁନି ସାର୍, ନିଅନ୍ତୁ।
ନାଇଁ।
ସମୀର ସାର୍ ପଳେଇଲେ।
ଜୟ ଶ୍ରୀରାମ, ଜୟ
ଭାଇଆ।
ଏଇଥିରୁ ଆମେ ଯିବା ବାବା ବର୍ଫାନୀ। ଏଇଠି ଦେଖ, ବାବା ଭାଇର ଏଇଠି ପିଚିକାରି ମାଡ଼।
ଆସ ମ୍ୟାଡ଼ାମ, ଦେଖିବେ ସେ ଉଠଉଛନ୍ତି ଫଟୋ। ତ ବର୍ତ୍ତମାନ ଦେଖନ୍ତୁ, ବାର୍ଥଡେ ସକାଳୁ ପାଳନ ହଉ ଏମିତି ଅବସ୍ଥା କରିଦେଲେ। ଏଇ ଅବସ୍ଥା ବାର୍ଥଡେ ପାଳନ କଣ କରିବ କୁହ? ସାର୍ ଆମେ ଆସିଗଲେ ଆଉ।
ଯାଉଛନ୍ତି କର୍ଫ୍ୟୁ, କିନ୍ତୁ ଆସିଛନ୍ତି ମୋ ପାଖକୁ।
Happy birthday Ram, happy birthday Ram. ଆଉ କ'ଣ କହିବେ?
ଆରେ ବଡ଼ କିଛି କହିବିନି ତୁ ସାଲା।
ସାର୍, ମୁଁ ଆପଣଙ୍କ ପାଇଁ କହିଦେବି।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଜିମ୍ରେ ଆସିଲି। ଜିମ୍ରେ ଆସିକି ଗାଧେଇ ସାରିଲାଣି ଆଉ ଘର ପାଇଁ ଟିକେ ପନିର ଆଣିବା ପାଇଁ ଯାଉଛି। ତ ଚାଲନ୍ତୁ, କହିଦେଲେ ତ ଆଣିଲି ଆଉ। ଅଛି। ଏବେ ମୁଁ ଯାଉଛି ବର୍ତ୍ତମାନ। ଦେଖନ୍ତୁ, ବୋଉ ପନିର ଆଣିକି ଦେଲେ। ଦେଲା ପରେ ଏବେ 10:30 ବାଜିଲି। ମୁଁ ଏବେ ଯାଉଛି କିଟ୍ ଟିକେ ଯାଉଛି ଜଗନ୍ନାଥ ମନ୍ଦିର। ସେଠି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ସେଠି ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଆସିବି। ବୋଉ, ମୁଁ ଯାଉଛି। ହଁ।
ଏଠି ଆସିଥିଲି, ଦର୍ଶନ କଲି ପ୍ରଭୁ ଜଗନ୍ନାଥଙ୍କୁ, ତା ସହିତ ରାମ ଲକ୍ଷ୍ମଣ ସୀତା ମନ୍ଦିର ମଧ୍ୟ ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା। ଏବେ ଯାଉଛି ମୁଁ ସଚିନ ପାଖକୁ ଟିକେ ଯିବି। ଆଶା କିରଣ ପିଲା ସେଇଠି ମୋତେ ଡାକିଛନ୍ତି। ମୁଁ ଆସି ପହଞ୍ଚିଗଲି ଆଶା କିରଣ ଫାଉଣ୍ଡେସନରେ। ମୋ ସାଙ୍ଗ ସଚିନ ମୋତେ ଇନଭାଇଟ୍ କରିଥିଲା ଏଇ ପିଲାମାନଙ୍କ ଟିକେ ହସ ଖୁସି ମୁହୂର୍ତ୍ତରେ ମୁଁ ଏଇ ଜନ୍ମଦିନଟାକୁ ପାଳନ କରିବା ପାଇଁ।
ବସ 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 ବସ, ହଁ, ତମେ ବସ। ହଁ, ଆଜି ରାମ ଭାଇଙ୍କର ଜନ୍ମଦିନ। ହଁ, ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। Happy birthday. ଆମ ତଷାଘର ପିଲା ବି ସବୁ।
Thank you, thank you so much. Thank you sir.
ବସ ବସ, ଏଟା କାଟିଦେ, କାଟିଦେ। ପିଠା ପିଠା କହିଦିଅନ୍ତୁ।
ଦେଖନ୍ତୁ, ସଚିନ ମୋ ପାଇଁ ଆଣିଥିଲେ ଛେନାପୋଡ଼। ଟୋଟାଲି ଏଇଟା ଦେଖନ୍ତୁ, ଛେନାପୋଡ଼ ପିଠା। ଆଉ ପିଲାମାନଙ୍କ ସହିତ ଏନ୍ଜୟ କଲି ଏଠି, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଛୋଟ ପିଲାମାନେ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସଚିନଙ୍କ ପାଖକୁ ଆସିଥିଲି, ଆଶା କିରଣ ଫାଉଣ୍ଡେସନ। ଆପଣ ତ ଦେଖିଲେ ଆଶା କିରଣ ଫାଉଣ୍ଡେସନ। ଆପଣ ଯଦି ଏଠି ପିଲାମାନେ ଅଛନ୍ତି ଆଉ ଆପଣ ଯଦି କିଏ ଡୋନେଟ୍ କରିବା ଚାହୁଁଛନ୍ତି, ସେଇ ନମ୍ବରରେ ଡୋନେଟ୍ କରିବେ।
ନମ୍ବରଟା 904001 ଡବଲ
ମୁଁ ଏଇଠି ଲେଖିଦେଉଛି ସଚିନଙ୍କ ନମ୍ବର, ଆଉ ଆଙ୍କ ସହିତ କଣ୍ଟାକ୍ଟ କରିବେ ଯେକୌଣସି ମୁହୂର୍ତ୍ତରେ।
ପ୍ରଥମତଃ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା। ଆଜି ପ୍ରଭୁ ରାମଙ୍କ ଜନ୍ମଦିନ, ଆମ ସାଙ୍ଗ ରାମର ବି ଜନ୍ମଦିନ। ତା ଦୁଇ ଜଣ ପୁଅ ବି, ସିଏ ବି ଲବକୁଶ। ତେଣୁ ଇଏ ସବୁବେଳେ ସାମାଜିକ କାମରେ ନିଜକୁ ନିୟୋଜିତ କରେ। ପିଲାମାନଙ୍କର ଯାହା ବି ହଉ, ସେ ପଢ଼ା ପାଇଁକି ସବୁବେଳେ କିଛି ନା କିଛି ସ୍ପନ୍ସର କରିଥାଏ, କିନ୍ତୁ କେବେ କୁହେନି ଯେ ମୁଁ ଏତିକି କରିଛି ବୋଲିକି। ସେଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ। ତା ଜନ୍ମଦିନ ଆସିଲା, ପିଲାମାନଙ୍କ ସାଙ୍ଗରେ ଆମର ତ କେକ୍ ନାହିଁ, ଆମର ପିଠା ଆଉ ମିଠା, ଆମର ଯାହା ସଂସ୍କୃତି ତା ସାଙ୍ଗେ ସହିତ ଆମର ଆଜି ଲଞ୍ଚ ପ୍ରୋଗ୍ରାମ୍ ଥିଲା, ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ହେଇଥିଲା। ସବୁ ଯାକ ସ୍ପନ୍ସର ଆଜି ମୋ ସାଙ୍ଗ କରୁଛି। ଧନ୍ୟବାଦ। ଏମିତି ଛୁଆମାନଙ୍କ ପ୍ରତି ଭଲ ପାଇବା, ଆଶୀର୍ବାଦ ଥାଉ, ପିଲାମାନେ ଭଲ ମଣିଷ ହୁଅନ୍ତୁ, ସମାଜରେ ସେମାନେ ନାଁ କରନ୍ତୁ। ଆମର ଏତିକି ପ୍ରଚେଷ୍ଟା, ପିଲାମାନଙ୍କୁ ଭଲ ଶିକ୍ଷା ଏବଂ ଭଲ ସଂସ୍କାର ଦେଇକି ପିଲାମାନଙ୍କୁ ଗଢ଼ି ତୋଳିବା ଆମର ଲକ୍ଷ୍ୟ। ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ। ଆପଣମାନେ ସହଯୋଗ କରନ୍ତୁ, ପିଲାମାନଙ୍କ ଭବିଷ୍ୟତକୁ ଆମେ ଆହୁରି ଗଢ଼ିବା, ଆହୁରି ଅନେକ ପିଲାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା।
Thank you, thank you ସାଙ୍ଗ।
ଜୟ ଜଗନ୍ନାଥ।
Thank you. ଆସୁଛି ଭାଇ, ଚାଲନ୍ତୁ ଯିବା।
ଜୟ ଶ୍ରୀରାମ।
ଜୟ ସୀତାରାମ। ଇଏ ହେଉଛି ଆଶା କିରଣ ଫାଉଣ୍ଡେସନର ଟୋଟାଲି ନମ୍ବର ହେଇକା ଏଇଠି ଅଛି। ମୁଁ ଆପଣଙ୍କୁ ଏଇ ନମ୍ବର ଦେଉଛି। ତଳେ ଯେଉଁ ନମ୍ବରଟା ଅଛି, ସଚିନ ହେଲେ ତାଙ୍କର ମେନ୍। ଆଉ ସଚିନକୁ ଆପଣ ବି କଲ୍ କରିକି ଏଇଠି ଆସିବେ, ବୁଲିବେ, ଯେକୌଣସି ସମୟରେ ବି ଆପଣ ତାଙ୍କୁ କଣ୍ଟାକ୍ଟ କରିବେ। ଏଇ ନମ୍ବରରେ ଯଦି କିଛି ଡୋନେଟ୍ ଦେବେ, ଡୋନେଟ୍ ମଧ୍ୟ କରିପାରିବେ। ବହୁତ ବଢ଼ିଆ ଲାଗିବ ନିଜକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ସଚିନ ପାଖକୁ ଯାଇଥିଲି, ସେଠି ଇଏ କଲି। ଆଉ ଇଏ ଗୋଟେ କେକ୍ ଆଣିକି ଆସିଛନ୍ତି, ଦେଖନ୍ତୁ ଲେଖା ହେଇଛି ରାମ। ତ ସେଥିଲାଗି ଗୋଟେ କେକ୍ ଆଣିଛନ୍ତି।
ଆମେ ତା ପୂର୍ବରୁ ଟିକେ ଖାଇଦଉ, ଭୋକ ଜୋରେ ହେଲା।
ଚାଲ ଖାଇଦିଅ।
ରାମନବମୀ ସାଧା ଖାଇବୁ।
ଆଉ କ'ଣ ଖାଇବା ଜିନିଷ କଣ?
ମୁଁ ଜିଭ କାଢିଛି, କୁଆଡ଼େ ବୁଲି ଚାଲିଛି।
ଭଲ ଅଛି କେକ୍ଟା।
ଅଛି ରାମ ରାମ ଅଛି।
ହେଇଗଲା।
ତଥାପି ଏଇଟା କାଟିବନି, ହାର୍ଡ।
ବର୍ତ୍ତମାନ ଦେଖନ୍ତୁ, ଛୋଟ କି ଗୋଟେ ଖାଲି ଇଏ କରୁଛୁ, ଖାଇଦେଉଛୁ। ଗୋଟେ ବାଜିଲାଣି, ଭୋକ ଲାଗିଲେ ଟିକେ ପେଟ ଇଏ ପାଇଁ ଖାଇଦେଉଛୁ। ରାତିକି ଆଉ ଟିକେ ଭଲ ଲାଗି କରି ଖାଇବୁ ଆଉ ହେଲା।
ମୋର ଭାରି ଇଚ୍ଛା ଥିଲା ଆଜି ଅରୁଆ ଟିକେ ଖାଇବି। ଇଏ କହିଲା ନାଇଁ, ଏକୁ ଖାଇବା। ମୁଁ କହିଲି ଚାଲ।
ବର୍ତ୍ତମାନ ଖାଇବା ପିଇବା ଆମର ସରିଗଲା ଦେଖନ୍ତୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ଦିନ 2ଟା ବାଜିଲାଣି, ତ ଘରକୁ ଯିବା, ଟିକେ ରେଷ୍ଟ ନେବା। ସନ୍ଧ୍ୟାବେଳକୁ ପୁଣି ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମ୍ ବୁଲିବା। ଆଉ ଏମିତି ତ ଦିନଟା ସରିଯିବ ଆଜି ଏମିତି ଆଉ ରାମନବମୀ ଆଉ ହେଲା। ତ ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଏବେ ସନ୍ଧ୍ୟା ହେଲାଣି ଆଉ ମୁଁ ଟିକେ ରେଷ୍ଟ ନେଇଯାଇଥିଲି 2ଟା ପରେ। ଆଉ ଏବେ ଯାଉଛି, ଗାଁରେ ପୂଜା ହେଉଛି ରାମନବମୀ, ଆଉ ଏଠି ଭୋଗ ନଡ଼ିଆ କଦଳୀ ନେଇକି ଯାଉଛି, ସେ ପୂଜା କରିକି ଆସିବି। ଦିନରେ ଯାଇଥିଲି, ଆପଣ ତ ଦେଖିଥିବେ।
ପୂଜା କରିକି ଆସିଥିଲି, କିନ୍ତୁ ଗାଁରେ ପୂଜା ହୁଏ ଅଲଗା ପ୍ରକାର, ସେଥିରେ ଭଲ ଲାଗେ। ତ ନେଇକି ଯାଉଛି, ପୂଜା କରିକି ଆସିବି। ଗାଁରେ କ'ଣ ପାଲା ଆଜିଠୁ ଆରମ୍ଭ ହେଉଛି, ବାଦି ପାଲା। ତ ଚାଲନ୍ତୁ ଦେଖିବା। ବହୁତ ବହୁତ ଧନ୍ୟବାଦ। ଯା ହଉ।
ହାପି ବାର୍ଥଡେ ଭାଇ।
ରେଡ଼ି, ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ଖାଉଛ କାଳୁଆ? ମୋ ପାଇଁ ଏଇଟା କର ହେଲା। ଧନ୍ୟବାଦ। ମୁଁ ଆସିଥିଲି ଗାଁରେ ଟିକେ। ଆରେ, ପୂଜା କ'ଣ ଏତେ ଶୀଘ୍ର ଆଜି କରିଦେଇଛନ୍ତି? 4ଟା ବେଳୁ, 4ଟା ବେଳୁ ପୂଜା କରିଦେଇଛନ୍ତି। ମୁଁ ନଡ଼ିଆ କଦଳୀ ଥୋଇ ଦେଇକି ଆସିଛି।
ଏବେ ଥୋଇ ଦେଇଛ ତ?
ହଁ, ଥୋଇ ଦେଇକି ଆସିଛି।
କହିଦେଲନି।
କେହି ନାହାନ୍ତି ତ। ଆଉ ଏଇଠି ଟିକେ ଚାଟ୍ ଖାଇଦେବା। କାଳୁଆର ସାଦିନରେ କରିଛନ୍ତି ଚାଟ୍, ଆଉ ଲକି ଖାଉଛି ଏଇଠି ବସିକି ରେଡ଼ି। ଆଉ ମୋତେ ବିଶେଷ ଜଣେଇଲା ମଧ୍ୟ ମୋର ଆଜି ଜନ୍ମଦିନ ସକାଶେ। ଧନ୍ୟବାଦ ସମସ୍ତଙ୍କୁ। ତ ଚାଟ୍ ଟିକେ ଖାଇଦେଇ ଯିବା ଆଉ ହେଲା। ଆସିଲା ଦେଖନ୍ତୁ। ମସ୍ତ ହେଇଛି। ଟେଷ୍ଟ କରିବା କହୁଛି। ବଢ଼ିଆ ଟେଷ୍ଟ ଲାଗିଲା, ବହୁତ ବଢ଼ିଆ ଲାଗୁଛି। ଲକି?
ମସ୍ତ ଅଛି।
ହଁ, ତ ସନ୍ଧ୍ୟାବେଳେ।
ମା ସୀତା ଅଛନ୍ତି ଅଶୋକ ବାଟିକାରେ। ଏଇ ସମୟରେ ଭଗବାନ, ହେ ଜ୍ଞାନୀ ବାପା ମା, ବଜରଙ୍ଗବାଲିକି ଡାକିଲେ ପ୍ରଭୁ ରାମଜୀ, କହିଲେ, ଗୋଟେ କାମ କର ତମେ।
କୁହନ୍ତୁ ପ୍ରଭୁ।
ଅଶୋକ ବାଟିକାର ମନ୍ଦିର ଅଛନ୍ତି ମୈଥିଳୀ ପାର୍ଥିବୀ ମା ସୀତା। ମା ସୀତାଙ୍କୁ ଯାଇକି ତମେ ସ୍ୱାଗତ ସମ୍ବର୍ଦ୍ଧିତ କରି ନେଇ ଆସ।
ଯାଉଛି ପ୍ରଭୁ।
ଆଜ୍ଞା, ପ୍ରଭୁଙ୍କର ଆଜ୍ଞା ବହ ଦାସ ସେ ମେହେର ଲେଖି ନାହାନ୍ତି, ଅଗ୍ରଜ ଆଜ୍ଞା ବହ ସୌମିତ୍ରୀ ରଥି। ଆଉ ଆଦେଶ ପାଇ ବୀର ଅଶୋକ ବାଟିକାରେ ପ୍ରବେଶ ହେଲେ। ବୀର ବଜରଙ୍ଗବାଲି ବହେ ସରନାମ ସେ ଯେ ବୈଦେହୀ, ପାର୍ଥିବୀ, ପାର୍ଥବୀ ନୁହଁ, ପାର୍ଥିବୀ, ବୈଦେହୀ, ପାର୍ଥିବୀ, ଜାନକୀ, ମୈଥିଳୀ ଓ ସୀତା।
ଜାନକୀ, ମୈଥିଳୀ, ରଜନଗନ୍ଧା ସୀତା। ଆଚ୍ଛା ସାରେ।
ଏ ଯୋଉ ଛଅଟା ନାଁ, ସେଇଥିପାଇଁ ଭଗବାନ ରାମଜୀ ଡାକିଲେ। ରେ ବୈଦେହୀ, ରେ ମୈଥିଳୀ, ଛଅଟା ନାଁ ଧରି ଡାକିଲେ ବାପା।
ଆଚ୍ଛା ସାରେ, ମା ସୀତାଙ୍କର ଯୋଉ ଛଅଟି ନାଁ, ସେ କୋଉ ନାଁରେ ଚାଉଳ ପାଉଥିଲେ?
ସୀତା କୋଉ ନାଁରେ ଚାଉଳ ପାଉଥିଲେ? ଆଇ ରହ।
ତ ଗାଁ ଭିତରେ ପାଲା ହେଉଥିଲା, ପାଲା ଦେଖିଲି, ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ସମୟ ହେଲା, ଏବେ ଟିକେ ଘରକୁ ଆସିଛି। ଏଇଠି ରୁଟି ଦୁଇଟା ନେଇଛି, ଗୋଟେ ରୁଟି ନେଇଛି ଆଜି, କାରଣ ମୁଁ ଚାଟ୍ ଖାଇଥିଲି, ଆଉ ଇଚ୍ଛା ହଉନି ଖାଇବା ପାଇଁ। ଖାଲି ବୋଉ କହିଲା, ନାଇଁ ରୁଟି କରିଛେ, ଆଉ କାଲି ବି ବଳିଥିଲା, ଆଜି ବଳିଥିଲା, ତୁ ଯେମିତି ହେଲେ ଖା। ତ ଗୋଟେ ଖାଇଦେଉଛି ରୁଟି, କ'ଣ କରିବି? ଆପଣ ତ ଆଜି ଦିନ ସାରା ଭିଡ଼ିଓ ଦେଖିଲେ, କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଶ୍ରୀରାମ।